ସକାଳର ବ୍ରେକଫାଷ୍ଟରେ ଆଜି ମୁଁ ଖାଇଥିଲି ଚକୁଳି। ଯେହେତୁ କାଲି ଶନିବାର ଥିଲା, ଘରେ ତ ଢେର ସାରା ଆଇଁଷ ହେଇଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ସେଇଥିପାଇଁ ଆଜି ସକାଳୁ ଟିକେ ଚକୁଳି କରିଦେଲି ଆଉ ଚିକେନ୍ ବି ରଖିଥିଲି। ସାହୁ ବାବୁ କହିଲେ, ନେଇ ଆସ, ତୁ ଟିକେ ଖାଇଦେ। ତ ଅଳ୍ପ ଟିକେ ଆଣିଥିଲି ମୋ ପାଇଁ। ତ ତା ଭିତରେ ସେମାନେ ଯାଇଥିଲେ ହାଟକୁ ପରିବା ଆଣିବାକୁ। ତ ପରିବା ରେଟ୍ ଶୁଣିକି ତ ମୁଣ୍ଡ ଖରାପ। ଯେହେତୁ କାର୍ତ୍ତିକ ମାସ, ଆପଣ ବୁଝିପାରୁଥିବେ କେତେ ରେଟ୍ ଥିବ। ଆଉ ମୁଁ ୟା ଭିତରେ ଚକୁଳି ଖାଇ ଦେଇଥିଲି, ମାନେ ଚକୁଳି ସହିତ ଚିକେନ୍। ଆଉ ବାପ ପୁଅ ତିନି ଜଣ ଯାକ ବସିକି ମିଟିଂ କରୁଥିଲେ କ'ଣ କରିବା କ'ଣ ନାହିଁ ବୋଲି। ତ ଫାଇନାଲି ଯାଇକି ପୁଣି କଥା ହେଇକି ପୁଣି ଆହୁରି ଚିକେନ୍ ଲେଗ୍ ପିସ୍ ଗୁଡ଼ାଏ ଧରିକି ଆସିଛନ୍ତି, କାହିଁକିନା ସାହୁ ବାବୁ ଆଜି ଘରୁ ପଳେଇବେ ନା, ତ ସେଇଥିପାଇଁ ସେ ପୁଣି ଆହୁରି ଆଣିଛନ୍ତି ଚିକେନ୍ ଲେଗ୍ ପିସ୍ କିଛି। ତା ସହିତ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଆଣିଥିଲେ, ସମସ୍ତଙ୍କ ପାଇଁ ବାଣ୍ଟିକି ଦେଲେ। ଆଉ ମୁଁ ତାଙ୍କ ପାଇଁ ଟିକେ କ୍ଷୀରି କରିଥିଲି। କ୍ଷୀରି ତ ଆଜି ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏତିକି ଯେ ବହଳିଆ ହେଇଗଲା ବହୁତ, ଆଉ ନଚେତ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ତ ଏମିତି ସମସ୍ତଙ୍କୁ ଆଇସ୍କ୍ରିମ୍ ଟିକେ ଦେଇଦେଲେ। ମୋ ମନ ଆଉ କ'ଣ ସମ୍ଭାଳୁଛି? ମୁଁ କହିଲି, ସମସ୍ତଙ୍କୁ ତ ଦେଲ, ମୋତେ ଅଳ୍ପ ଟିକେ ହଉ ପଛେ ଦିଅ। ତ ଅଳ୍ପ ଟିକେ ମୋତେ ଦେଇଥିଲେ। ଆଉ ସେଇ ଅଳ୍ପ ଟିକେ କରୁ ମୁଁ ନା ଅଳ୍ପ ଟିକେ ଖାଇକି ପିଲାମାନଙ୍କୁ ବାକି ତକ ଧରେଇ ଦେଇଥିଲି। ଆଉ ଜାଣିଶୁଣି ମୋ ଦେହ ଖରାପ କରିବାକୁ ଚାହୁଁନଥିଲି, ବାସ୍ ପାଟି ବନ୍ଦ କରିକି ରହି ହେଉନି, ଅଳ୍ପ ଟିକେ ହଉ ପଛେ ଚାଖି ଦେଉଛି। ୟା ଭିତରେ ଛେଚା ମସଲା ରେଡ଼ି କରିଦେଇଥିଲେ ସାହୁ ବାବୁ। ଆଇଁଷ ବାଇଆ ଲୋକ ତ, ଆଇଁଷ ହେଲେ ଭାତ ଯିବ, ନହେଲେ ନାହିଁ। ତାପରେ ବି ଆଜି ପଳେଇବେ ଜବ୍କୁ, ସେଇଥିପାଇଁ ଏପଟେ ଛେଚା ମସଲା ଦେଇକି ଚିକେନ୍ କଷା କରୁଛନ୍ତି। ଆଉ ମୁଁ ପିଠା କରିଦେଲେ ସେ ତାଙ୍କର ନେଇକି ଯିବେ। ଆଉ ଖାଇବାରେ ତ ଯାହା ବାଢ଼ି ଆଣିଥିଲି, ଆଉ ସାହୁ ବାବୁଙ୍କର ମୋର ଖାଇ ଦେଇଥିଲୁ ପେଟେ ପେଟେ। ଏଠି ଯେଉଁ ଚିକେନ୍ ଦେଖୁଛନ୍ତି, କିନ୍ତୁ ମୁଁ ଖାଇନଥିଲି, ବଡ଼ ପୁଅ ୟା ପରେ ଆସିକି ଖାଇ ନେଇଥିଲା। ଆଉ ଲାଷ୍ଟକୁ ଟିକେ ରେଷ୍ଟ କଲା ପରେ ତାଙ୍କ ପାଇଁ ପିଠା କରିଦେଇଥିଲି। ସାହୁ ବାବୁ ଏବେ ବାହାରିଲେଣି। ଆଉ ସମସ୍ତେ ପଚାରିଥିଲେ ସାହୁ ବାବୁ କ'ଣ ଇଣ୍ଡିଆନ୍ ଆର୍ମିରେ ଥିଲେ ଆଉ ଏବେ ରିଟାୟାର୍ଡ ହେଇକି ଭୁବନେଶ୍ୱରରେ ଜବ୍ କରୁଛନ୍ତି।
ସେ
ମିନି ଭ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହୁଛି।